ତାହେଲେ ଫାଇନାଲ୍ ଦେଖନ୍ତୁ, ଆମେ ବର୍ତ୍ତମାନ ଡଙ୍ଗା ସାହାଯ୍ୟରେ ବର୍ତ୍ତମାନ ସେପଟକୁ ଯିବା ଏବଂ ବର୍ତ୍ତମାନ ଆମେ ଡଙ୍ଗା ଉପରେ ଗାଡ଼ି ବର୍ତ୍ତମାନ ଚଢ଼ଉଛେ। ଲୋକ ଅଛନ୍ତି, ସବୁ ଲୋକ ରହିଛନ୍ତି। ମାନେ କ'ଣ ଏଠି ଜଙ୍ଗଲୀ ସବୁ ଜନ୍ତୁ ଫନ୍ତୁ ପଳେଇ ଆସୁଛନ୍ତି ମାନେ ଗାଁ ଭିତରକୁ?
ହଁ, ଏ ଗାଁରେ ଇଏ ଅନ୍ୟ ଜନ୍ତୁ କିଛି ନାହିଁ, ବାହାରା ଗୁଡ଼ା ଆସୁଛି।
ବାରା ସମ୍ବର ଫମ୍ବର ଆସୁଛନ୍ତି?
ନାଇଁ। ନାଇଁ, ସେଗୁଡ଼ା ଆସୁନି।
ବାରା ମାନେ ଆସି କ୍ଷତି କରୁଥିବ ନାଇଁ କି?
ଧାନ ଫାନ ଚାଷ ଯେତେ ହବ, ଧାନ ଫାନ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜି ରାମନବମୀ ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆମେ ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଯେଉଁ ଫେମସ୍ ଜାଗାଟା ଅଛି, ଲାଇଟ୍ ହାଉସ୍ ବତୀଘର, ଆମେ ସେଟାକୁ ବୁଲିବାକୁ ଯିବା। ଏବଂ ଆମେ ଆସି ବର୍ତ୍ତମାନ ଆମ ଘରୁ ଆସି ପହଞ୍ଚି ଯାଇଛୁ ରାମନଗର ପୋଲ ଉପରେ। ବର୍ତ୍ତମାନ ଦେଖନ୍ତୁ ଏ ପୋଲଟି ଏବଂ ଚାରିଆଡ଼େ ଦି ପାଖରେ ଗଛ ଏବଂ ଜଳ ଦେଖାଉଥିବ ଆପଣମାନଙ୍କୁ। ଏବଂ ଏଇ ଭିଡ଼ିଓ ମାଧ୍ୟମରେ ବନି ରହିଥାନ୍ତୁ। ଆମେ ଆଗକୁ ଯିବା ଏବଂ ଆଗରେ ଦେଖିବା କ'ଣ ସବୁ ରହିଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ରାମଚଣ୍ଡୀ ପୋଲ କଟରୁ କିଛି ବାଟ ଆସିଲା ପରେ ଆମେ ଏଠାରେ ଗୋଟେ ଆପଣମାନେ ଦେଖିବାକୁ ପାଇବେ ମା ଦରିଆ ରାମଚଣ୍ଡୀଙ୍କ ମନ୍ଦିର ଏବଂ ମାଙ୍କର ଏଇଟା ହେଉଛି ଆମ ଏରିଆର ସବୁଠାରୁ ଫେମସ୍ ମନ୍ଦିରଟେ। ଦେଖନ୍ତୁ ଆପଣମାନେ, ଏଇଟା ହେଉଛି ତାର ବ୍ୟାକ୍ ଗେଟ୍ ଏଣ୍ଟ୍ରି ଏବଂ ତାର ଫ୍ରଣ୍ଟ ଗେଟ୍ ହେଉଛି ଏଇଟା ହେଲା ତାର ଫ୍ରଣ୍ଟ ଗେଟ୍ଟା। ଏଇପଟରେ ଏଣ୍ଟ୍ରି କରିବେ ଆପଣମାନେ ଏବଂ ବର୍ତ୍ତମାନ କାର୍ଯ୍ୟ ଚାଲୁ ରହିଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ରାମଚଣ୍ଡୀ ମନ୍ଦିର ପାଖରେ। ଏଠୁ ଆମକୁ 6 କିଲୋମିଟର ଆଗକୁ ଗଲା ପରେ ଆମକୁ ବତୀଘର ଗୋଟେ ଘାଟ ପଡ଼ିବ ଏବଂ ସେଇ ନଈ ପାରି ହେଇକିରି ଆମେ ସେପଟକୁ ଗଲେ ବତୀଘର ପଡ଼ିବ। ବର୍ତ୍ତମାନ ଚାଲନ୍ତୁ ଯିବା। ଆଗକୁ ଗଲେ ଆମକୁ ରାମନଗର ବଜାରଟେ ପଡ଼ିବ। ସେ ରାମନଗର ବଜାରରେ ପୁଣି ଆଉ କିଛି ବାଟ ଆଗକୁ ଗଲେ ଆମକୁ ସେ ଘାଟଟେ ପଡ଼ିବ। ଚାଲନ୍ତୁ ଯିବା। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ହଉଛି ଆମ ରାମନଗର ବଜାର। ବର୍ତ୍ତମାନ ଏଇ ରାମନଗର ବଜାର ଦେଇକିରି ଆମେ ବର୍ତ୍ତମାନ ଯିବା ଖରନାସୀ ପର୍ଯ୍ୟନ୍ତ, ଖରନାସୀ ଘାଟ ପର୍ଯ୍ୟନ୍ତ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହଉଛି ବର୍ତ୍ତମାନ ଆମେ ଆସି ଖରନାସୀ ଗାଁରେ ପହଞ୍ଚିଗଲୁ ଏବଂ ବର୍ତ୍ତମାନ ଆମେ ଏଠାରୁ ଆମେ ଯିବା ବର୍ତ୍ତମାନ ସେ ଘାଟ ପର୍ଯ୍ୟନ୍ତ। ସେ ଘାଟରୁ ଆମେ ନଈ ପାର ହୋଇକିରି ସେପଟକୁ ଗଲେ ଆମେ ବତୀ ଘରକୁ ଯାଇପାରିବା। ଏବେ ତାହେଲେ ଆସନ୍ତୁ, ଭିଡ଼ିଓ ମାଧ୍ୟମରେ ବନି ରହିଥାନ୍ତୁ। ଦେଖନ୍ତୁ, ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ବତୀଘର। ସେପଟ ଗାଁଟା ହେଉଛି ବତୀଘର। ବର୍ତ୍ତମାନ ଆମେ ଡଙ୍ଗା ସାହାଯ୍ୟରେ ବର୍ତ୍ତମାନ ସେପଟକୁ ଯିବା ଏବଂ ସେପଟେ ଦେଖିବା କେଉଁଭଳି ପ୍ରାକୃତିକ ପରିବେଶ ଏବଂ କିପରି ଚଳପ୍ରଚଳ ହେଉଛନ୍ତି ଲୋକମାନେ ଦେଖିବା। ଆପଣମାନେ ଭିଡ଼ିଓ ମାଧ୍ୟମରେ ବନି ରହିଥାନ୍ତୁ। ତାହେଲେ ଫାଇନାଲି ଦେଖନ୍ତୁ, ଆମେ ବର୍ତ୍ତମାନ ଡଙ୍ଗା ସାହାଯ୍ୟରେ ବର୍ତ୍ତମାନ ସେପଟକୁ ଯିବା ଏବଂ ବର୍ତ୍ତମାନ ଆମେ ଡଙ୍ଗା ଉପରେ ଗାଡ଼ି ବର୍ତ୍ତମାନ ଚଢ଼ଉଛେ।
ବର୍ତ୍ତମାନ ଆମେ ସାଙ୍ଗମାନେ ଘାଟ ପାରି ହେଇସାରିଲୁଣୁ। ବର୍ତ୍ତମାନ ଆମେ ଏଇପଟେ ଦେଇକିରି ବର୍ତ୍ତମାନ ବତୀଘର ପାଖକୁ ଯିବା ଏବଂ ଦେଖନ୍ତୁ ଏପଟର ଗାଁ ବାଟଟି ଦେଖନ୍ତୁ। ବର୍ତ୍ତମାନ ଏଠି ଗାଁ ରାସ୍ତାଟି ମାନେ ବଜୁରର ରାସ୍ତାଟି ଅଛି ଏବଂ ଏଇ ରାସ୍ତା ମଧ୍ୟ ଦେଇ ଆମେ ବର୍ତ୍ତମାନ ଆଗକୁ ଅଗ୍ରସର ହେଉଛେ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଏଇ ଜଙ୍ଗଲୀ ରାସ୍ତା, ଏ ଜଙ୍ଗଲୀ ବାଡ଼ି ଆପଣଙ୍କୁ ଦେଖାଯାଉଥିବ ଏବଂ ଏଇ ଗୋଟିଏ ରାସ୍ତା ପଡ଼ିଛି। ସେଇ ରାସ୍ତା ମଧ୍ୟ ଦେଇ ଆମେ ବର୍ତ୍ତମାନ ବତୀଘର ଅଭିମୁଖେ ଯାଉଛେ। ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସି ବତୀଘର ସେ ଯୋଉ ଅଛି ଗୋଟେ ପୋଲ, ଆମେ ସେଠାରେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଯାଉଥିବ ଗୋଟେ ବୋଟ ଆମ୍ବୁଲାନ୍ସଟେ। ସେ ବୋଟ ଆମ୍ବୁଲାନ୍ସ ହେଉଛି କାରଣ ଏଠି ଯେହେତୁ ସଡ଼କର ଯିବା ଆସିବା ମାନେ ରାସ୍ତା ଏତେ ଭଲ ନାହିଁ, ଯିବା ଆସିବାର ସୁବିଧା ନାହିଁ, ତେଣୁ ଆମର ଜଳପଥରେ ଯେକୌଣସି ରୋଗୀ କିମ୍ବା ପେସେଣ୍ଟ ମାନେ ଏଇ ବୋଟ ଆମ୍ବୁଲାନ୍ସ ସାହାଯ୍ୟରେ ସେମାନେ ଯାଇଥାନ୍ତି ଡାକ୍ତରଖାନା। ବର୍ତ୍ତମାନ ଦେଖନ୍ତୁ, ଆମେ ବତୀଘର ପାଖରେ ପହଞ୍ଚିଗଲୁ। ଏଇଟା ହେଉଛି ବତୀଘରକୁ ପଡ଼ିଥିବା ରାସ୍ତାଟି। ବର୍ତ୍ତମାନ ଏଇ ରାସ୍ତା ମଧ୍ୟ ଦେଇ ଆମେ ଆଗକୁ ଯିବା ଏବଂ ଦେଖିବା କ'ଣ ହେଉଛି। ଏ ପୁଅ, ବତୀଘର କୋଉଠି ରହିଗଲା କି ବାଟ ଆଗରେ? କୋଉଠି ଡାହାଣ ପଟକୁ ଯିବା ବାଟ ନା?
ତାପରେ ସେ ଡାହାଣ ବାମ କରିକି ତାପରେ ସେଇ ଲାଇନ୍।
ଦେଖନ୍ତୁ, ଆମେ ବର୍ତ୍ତମାନ ବତୀଘର ପାଖରେ ଆସି ପହଞ୍ଚିଗଲୁ ଏବଂ ଆଗରେ ଗୋଟେ ଛୋଟ ଫିଲ୍ଡଟେ ଅଛି ଏବଂ ସେପଟରେ ବତୀଘର ଲାଇଟ୍ ହାଉସ୍ ଗୋଟେ ଅଛି। ଏବଂ ବର୍ତ୍ତମାନ ଆମେ ଦେଖିବା ଏଠିକା ଲୋକଙ୍କୁ କିଛି ପଚାରିବା କିଛି କଥା ଏବଂ ବୁଝିବା କ'ଣ। ମଉସା, ଏ ଯୋଉ ବତୀଘର ଯୋଉ ଲାଇଟ୍ ହାଉସ୍, ସେ କେତେବେଳେ ଖୋଲୁଛି, କେତେବେଳେ?
ସେ ବାବା 4ଟା ବେଳେ।
4ଟା ବେଳେ। ଏବଂ ଏଠାକୁ ଲୋକ ଆସୁଛନ୍ତି ମାନେ ପ୍ରାୟ ଗେଟ୍ ଖୋଲିବ 4:30ରୁ, 4ଟାରୁ କେତେଟା, 5ଟା?
ହଁ।
ଘଣ୍ଟେ ଖୋଲୁଛି ନାଇଁ କି? ଆଉ ଏଠି ଯୋଉ ଲୋକ ଅଛନ୍ତି, ସବୁ ଲୋକ ରହିଛନ୍ତି, ମାନେ କ'ଣ ଏଠି ଜଙ୍ଗଲୀ ସବୁ ଜନ୍ତୁ ଫନ୍ତୁ ପଳେଇ ଆସୁଛନ୍ତି ମାନେ ଗାଁ ଭିତରକୁ?
ହଁ, ଏ ଗାଁରେ ଇଏ ଅନ୍ୟ ଜନ୍ତୁ କିଛି ମାନେ ବାହାରା ଗୁଡ଼ା ଆସୁଛି।
ବାରା ବାରା, ସମ୍ବର ଫମ୍ବର ଆସନ୍ତି?
ନାଇଁ ନାଇଁ, ସେଗୁଡ଼ା
ବାରା ମାନେ ଆସି କ୍ଷତି କରୁଥିବ ନାଇଁ କି?
ଧାନ ଫାନ ଚାଷ ଯେତେବେଳେ ହବ, ଧାନ ଫାନ କ୍ଷତି କରେ। ଧାନ କ୍ଷତି କରେ। ବାରି ଭିତରେ ଆମର ଆଉ କନ୍ଧମୂଳ କୂଳ ଆମ୍ବା ଆମର ଆମ୍ବଳି ଫମ୍ବଳି ଏଗୁଡ଼ା ଖାଇବେ, କନ୍ଧମୂଳ ଫଳ ଖାଇବେ।
ଏ ବାରା କିନ୍ତୁ ଆକ୍ରମଣ କରେ?
ହଁ, ବାରା ଆଉ ମାନେ ଅନ୍ୟ ଜନ୍ତୁ କିଛି ନାହିଁ।
ଆଉ କୁମ୍ଭୀର ଫୁମ୍ଭୀର?
କୁମ୍ଭୀର ତ ନଈରେ ଅଛି।
ଏ କୁମ୍ଭୀର ଆଉ ବାରା ଏଇ ପ୍ରତି ମାନେ ଏଇ ଦିଟା ଟିକେ ଇଏ କର, ହଁ, କ୍ଷତି କରୁଛି, ନହେଲେ ଆଉ କିଛି ନାହିଁ, ନାଇଁ କି?
ନା, ଆଉ ଅନ୍ୟ ଜନ୍ତୁ କିଛି ନାହିଁ, ବାଘ ଫାଘ ଏସବୁ।
ତାପରେ ପାଣି ଯୋଉ ଜଳ ସମସ୍ୟା କିଛି ରହୁଛି କି ଏପଟେ?
ଜଳ ସମସ୍ୟା ଆମର ଇଏ ଏଠି ଜଳ ସମସ୍ୟା ନାହିଁ, ଆମର ବେଲାରିଟା ଅଛି। ପାଣିଟା ସଫିସିଏଣ୍ଟ ଆସୁଛି ବା ଯିଏ ଯାହା ବାରିରେ ଗୋଟେ ଟ୍ୟୁବୱେଲ୍ ବସେଇ ବାସ୍, ଆଉ ଅନ୍ୟ ଅନ୍ୟ ଜାଗାରେ ପାଣି ସମସ୍ୟା ଅଛି।
ଟ୍ୟୁବୱେଲ ବସେଇ ଦେଇଛନ୍ତି, ହଁ। ପାଣି ତାପରେ ଏବେ ତ ଯାହା ହଉ ରାସ୍ତା ହେଇଯାଇଛି, ଅଳ୍ପ ବହୁତ ରାସ୍ତା ହେଇଯାଇଛି।
ରାସ୍ତାଟା ନା ନା, ଆଗରେ শুধু ବାଲି।
କିନ୍ତୁ ଆଗରୁ ରାସ୍ତା ନଥିଲା ଏତେ। ଏ ବତୀଘରଟା କ'ଣ ପାଇଁ ଫେମସ୍, କ'ଣ ପାଇଁ?
ଜାହାଜ ପାଇଁ।
ଜାହାଜ ଫାହାଜ ଆସି ଲାଗନ୍ତି ଇଂରେଜ ଅମଳରେ ଏଠି?
ଇଂରେଜ ଅମଳ।
ନାଇଁ କି? ସେତେବେଳକୁ ଆପଣ ଜେଜେ।
ସେତେବେଳେ ଆମେ ଜନ୍ମ ସେତେବେଳେ ହେଇନି, ତା ଆଗରୁ ହେଇଛି। ତା କେତେ ବର୍ଷ ହେଇଛି, ସେଠି ଗୋଟେ ମରା ରହିଛି, ତାଙ୍କ ଇଂରେଜରେ ଲେଖା ରହିଛି ବତୀଘର।
ହଁ ହଁ
ବହୁତ ଆଗରୁ ହେଇଛି, ସେ ଜଙ୍ଗଲ ଭିତରେ ହେଇଛି। ଆଉ ଏଗୁଡ଼ା ସବୁ ଜଙ୍ଗଲ ଜାଗା ତ।
ଏଟା ହଉଛି ତା ପଛ ବାଟଟା ନାଇଁ କି?
ହଁ, ଏଟା ପଞ୍ଚାୟତ ଘର।
ଦେଖିବା, ତା ଭିତରୁ ଯିବା ଏବଂ ଦେଖିବା କ'ଣ ହଉଛି। ଆଉ ହଉ, ଆସୁଛୁ ମଉସା।
ଯଦି ସେ ଜଣେ ଉପର ସାର୍ ଅଛି, ତାକୁ ରିକ୍ୱେଷ୍ଟ କଲେ ତାକୁ ଆମେ ବହୁତ ଦୂରରୁ ଆସିବୁ ସାର୍, ଟିକେ ଦେଖନ୍ତୁ କହିଲେ।
ଦେଖିବା ଦେଖିବା କ'ଣ। ହଉ, ଆସୁଛୁ। ଦେଖନ୍ତୁ, ବତୀଘର ପାଖରେ ଗୋଟେ ଛୋଟ ଖେଳ ପଡ଼ିଆଟି ଦେଖିଲେ ଆପଣମାନେ। ଏଇଟା ଦେଖନ୍ତୁ, ତାଙ୍କର ଗୋଟେ ବତୀଘର ପ୍ରକଳ୍ପ ଉପରା ବିଦ୍ୟାଳୟ ଗୋଟେ ଅଛି, ଗୋଟେ ସ୍କୁଲ ଅଛି ଏବଂ ପଞ୍ଚାୟତ ଅଫିସ ମଧ୍ୟ ଗୋଟେ ଅଛି, ଦେଖିପାରୁଥିବେ। ଏବଂ ଏଇ ରାସ୍ତା ମଧ୍ୟ ଦେଇ ଆମେ ଟିକେ ଆଗକୁ ବର୍ତ୍ତମାନ ଆଗକୁ ଯିବା। ଏଇଟା ଦେଖନ୍ତୁ ତାଙ୍କର ଗେଟ୍, ଏଇଟା ଏଇ ଯୋଉ ଦିବାଲ ଏଇଟା। ଏବଂ ଏଇପଟେ ଦେଇ ଆଗକୁ ଗଲେ ବର୍ତ୍ତମାନ ଆମେ ମେନ୍ ଗେଟ୍ ପଟରେ ଯାଇକିରି ଯିବା, ଦେଖିବା କ'ଣ ହେଉଛି ସେଠାରେ। ଦେଖନ୍ତୁ, ଏଇଟା ମାନେ ରୋଡରୁ ଆମେ ଏଇ ବତୀଘରଟି ଆପଣମାନଙ୍କୁ କେମିତି ଲାଗୁଛି? ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ଦେଖନ୍ତୁ, ଏହାର ପ୍ରାକୃତିକ ଦୃଶ୍ୟ ଦେଖନ୍ତୁ ଏବଂ ସୌନ୍ଦର୍ଯ୍ୟ ଭରା ପ୍ରକୃତି ମଧ୍ୟ ଏଠାରେ ଦେଖିବାକୁ ମିଳୁଛି। ଦେଖନ୍ତୁ ସାଙ୍ଗମାନେ, ଏ ଯେଉଁ ତାର ଜାଲିଟି ବୁଲିଛି, କାରଣ ଏଠାରେ ଯେହେତୁ ଜଙ୍ଗଲ ଏରିଆ, ସେଥିପାଇଁ ମାନେ ଜଙ୍ଗଲୀ ଜନ୍ତୁ, ବାରହା, ସମ୍ବର ଇତ୍ୟାଦି ମାନେ ଗାଁ ଭିତରକୁ ପଳେଇ ଆସନ୍ତି। ସେଥିପାଇଁ କାହା ଉପରେ ଆଟାକ୍ ନ କରିପାରନ୍ତୁ, ସେଥିପାଇଁ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଏ ଯେଉଁ ତାର ଜାଲି ଆପଣମାନେ ଦେଖୁଛନ୍ତି, ତାର ଜାଲି ବୁଲା ହେଇଛି ଚାରିପାଖ। ଏବଂ ଏଠିକାର ଦୃଶ୍ୟ ଦେଖନ୍ତୁ ଆପଣମାନେ, ଖାଲି ଜଙ୍ଗଲ। ଏବଂ ଏଇଟା ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ତାର ମେନ୍ ଗେଟ୍। ଏଠି ବର୍ତ୍ତମାନ ଗେଟ୍ଟି ବନ୍ଦ ଅଛି। ଯେହେତୁ ଗେଟ୍ଟି ବନ୍ଦ ଅଛି, ଏଠି କିଛି ଭାରତ ସରକାରଙ୍କ ତରଫରୁ କିଛି ଗୋଟେ ଦେଖନ୍ତୁ, ଭିଜିଟିଂ ଆୱାର ଲେଖା ହେଇଛି। ଭିଜିଟିଂ ଆୱାର, ଏ ଗେଟ୍ଟି ଖୋଲିବ 4:30ରୁ 5:30, ତାର ଘଣ୍ଟେ ଖୋଲିବ। ଏବଂ ଟିକେଟ୍ ରେଟ୍ ଅଛି ଇଣ୍ଡିଆନ୍ ଆଡଲ୍ଟ ପାଇଁ 10 ଟଙ୍କା, ଇଣ୍ଡିଆନ୍ ଛୋଟ ପିଲାଙ୍କ ପାଇଁ 3 ଟଙ୍କା ଏବଂ ଫରେନ୍ ଯେଉଁମାନେ ଆସିଛନ୍ତି ତାଙ୍କ ପାଇଁ 25 ଟଙ୍କା। ଏବଂ ଷ୍ଟିଲ୍ କ୍ୟାମେରା, ଯଦି କ୍ୟାମେରା ନେଇଯାଇଥାନ୍ତି ତାହେଲେ 20 ଟଙ୍କା। ଏବଂ ଭିଡ଼ିଓ ଫଟୋଗ୍ରାଫି ଯଦି ଭିଡ଼ିଓ କରନ୍ତି ଆପଣମାନେ ତା ଭିତରେ, ତାହେଲେ 25 ଟଙ୍କା ଦେଇକି ଗେଟ୍ ଭିତରକୁ ପ୍ରବେଶ କରିବେ। ଏବଂ ଦେଖନ୍ତୁ, ଭାରତ ସରକାର ଫଲ୍ସ ପଏଣ୍ଟ ବତୀଘର, ଜାହାଜ ଚଳାଚଳ ମନ୍ତ୍ରାଳୟ ବତୀଘର, ଏଇଟା ଗଭର୍ଣ୍ଣମେଣ୍ଟ ସରକାର ତରଫରୁ ଏଠାରେ ଗୋଟେ ହେଇଛି। ଦେଖାଯାଉଛି? ଦେଖନ୍ତୁ, ଯେହେତୁ ଆମ ମହାକାଳପଡ଼ା ବ୍ଲକର ଯେଉଁ ଗୋଟେ ଫେମସ୍ ଜାଗା ହେଉଛି, ଗୋଟେ ହେଉଛି ବତୀଘର, ଆଉ ଗୋଟେ ହେଉଛି ହୁକିଟାଲା। ଏଇଟା ସେମାନଙ୍କ ମଧ୍ୟରୁ ଗୋଟେ ଅନ୍ୟତମ। ଏବଂ ଏଇ ଯେଉଁ ବତୀଘରଟି ରହିଛି, ଏହାର ମାନେ ବିଶେଷତଃ କାରଣ ରହିଛି। ଏହା ହେଉଛି କାରଣ ସମୁଦ୍ର ଯେହେତୁ ଆମ ଏରିଆଟା, ଏ ଏରିଆଟା ହେଉଛି ସମୁଦ୍ର ଏରିଆ, ତେଣୁ ଜାହାଜ ମାନେ ଯେତେବେଳେ ଯାଇଥାନ୍ତି ଫିସିଂ କରିବା ପାଇଁ ବା ନୌଚାଳନ କରିଥାନ୍ତି, ସେମାନେ ଦିଗ ଜାଣିପାରିନଥାନ୍ତି। କାରଣ ସେଥିପାଇଁ ଯେତେବେଳେ ସନ୍ଧ୍ୟା ହୋଇଯାଇଥାଏ, ରାତି ହୋଇଯାଇଥାଏ, ଏଇ ଲାଇଟ୍ ହାଉସ୍, ଏଇ ବତି ଘରେ ଲାଇଟ୍ ଜଳିଥାଏ, ଆଲୋକିତ ହୋଇଥାଏ। ଏବଂ ଏଇ ଆଲୋକକୁ ଦେଖି ଆମର ଯେଉଁ ଜାହାଜରେ ଯାତ୍ରା କରିଥାନ୍ତି, ଜାହାଜମାନେ ଏଇ ଦିଗକୁ ଫେରି ଆସିଥାନ୍ତି ଏବଂ ଏଇଟା କୂଳ ବୋଲି ସେମାନେ ଜାଣିପାରିଥାନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଠି ପାୱାର ହାଉସ୍ ବିଜଲି ଘର ଗୋଟେ ଅଛି ଏବଂ ଏଠାରେ ଦେଖନ୍ତୁ ଆପଣମାନେ, ସୋଲାର ଏବଂ ବିଭିନ୍ନ ସାଟେଲାଇଟ୍ ସବୁ ଲାଗିଛି। କାରଣ ଏଠାରେ ଅଛନ୍ତି ସବୁ ସିକ୍ୟୁରିଟି ମାନେ ଅଛନ୍ତି, ତାଙ୍କର ରକ୍ଷଣାବେକ୍ଷଣ ଦାୟିତ୍ୱ ସବୁ ଗଭର୍ଣ୍ଣମେଣ୍ଟ ସରକାର ତାଙ୍କ ଉପରେ ନ୍ୟସ୍ତ କରିଛନ୍ତି। ଦେଖନ୍ତୁ, ଖାଲି ଏପଟେ ଖାଲି ଆପଣମାନେ ଦେଖୁଥିବେ ତାର ଜାଲି ବୁଲିଛି ଏବଂ ଖାଲି ଜଙ୍ଗଲ ହିଁ ଜଙ୍ଗଲ। କାରଣ ଆପଣଙ୍କ ଆଖି ଯେପର୍ଯ୍ୟନ୍ତ ପାଇବ ଖାଲି ଜଙ୍ଗଲ ଆଉ ବାଲି ଆପଣଙ୍କୁ ଦେଖାଉଥିବ। ଏବଂ ଏଇଟା ଗୋଟେ ପଡ଼ିଛି ରାସ୍ତାଟେ ଏବଂ ଏଇଟା ହେଉଛି ତା ଦିବାଲ, ଲାଇଟ୍ ହାଉସ୍ ଭିତରକୁ ଏଣ୍ଟ୍ରି କରିବାର ଦିବାଲ ଏଇଟା। ହ୍ୟାଲୋ ସାଙ୍ଗମାନେ, ତାହେଲେ ଦେଖନ୍ତୁ, ଆମର ଯେଉଁ ବତୀ ଘରେ ଯେଉଁ ଆଗ କାଳରେ ଯେଉଁ ଇଂରେଜମାନେ ରହୁଥିଲେ, ସେମାନଙ୍କର ସମାଧି ଆପଣମାନେ ଦେଖିପାରୁଥିବେ। ସେମାନେ ଏଠାରେ ସୁରକ୍ଷା ଯେହେତୁ କରିଥାନ୍ତି, ସୁରକ୍ଷା ଦେଇଥାନ୍ତି, ସେମାନେ ସେମାନଙ୍କର ସମାଧି ଆପଣମାନେ ଏଠାରେ ଦେଖିପାରୁଥିବେ। ଏବଂ ଏଠାରେ ତାକୁ ଲାଗି ପାଖରେ ଗୋଟେ କୋଠା ଘର ଅଛି, ଯାହାକି ଇଂରେଜ ଅମଳରୁ ସେଇ କୋଠା ଘରଟି ବର୍ତ୍ତମାନ ଦେଖନ୍ତୁ ଭଲ କଣ୍ଡିସନରେ ମଧ୍ୟ ଅଛି। ଏବଂ ସେଇ ଭଲ କଣ୍ଡିସନ ଥିବା ଅବସ୍ଥାରେ ଗୋଟେ ଗଛ ମଧ୍ୟ ତା ଉପରକୁ, ମାନେ ଗଛ ହେଇଗଲାଣି, ସେ ଘର ଉପରେ ଗଛ ହେଇଗଲାଣି, ତଥାପି କଣ୍ଡିସନ ସେ ଘରର ଭଲ ଅଛି। ଦେଖନ୍ତୁ ସାଙ୍ଗମାନେ, ଯେହେତୁ ଗେଟ୍ଟି ବନ୍ଦ ଅଛି, 4:30ରୁ 5:30 ଭିତରେ ଖୋଲିବ, ଘଣ୍ଟେ ଖୋଲିବ, ସେଥିପାଇଁ ଆମେ ଗେଟ୍ ଭିତରକୁ ଏଣ୍ଟ୍ରି କରିପାରୁନୁ ଏବଂ ଆପଣମାନଙ୍କୁ ଆମେ ବାହାରୁ ଭିଡ଼ିଓଟି ଦେଖାଉଛୁ। ତା ଭିତରର ଦୃଶ୍ୟ ଦେଖନ୍ତୁ ଆପଣମାନେ। ତା ଭିତରେ ତ କିଛି ନାହିଁ, ଗୋଟେ ଖାଲି ଲାଇଟ୍ ହାଉସ୍ ଅଛି ଏବଂ ବିଭିନ୍ନ ପ୍ରକାର ଗଛ ସବୁ ଲାଗିଛି। ଏବଂ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତାହେଲେ ବର୍ତ୍ତମାନ ତ ଜଙ୍ଗଲ ଏରିଆ, ଆମକୁ ବହୁତ ଭୟ ଲାଗିଲାଣି, ବର୍ତ୍ତମାନ ଆମେ ଫେରି ଯାଉଛୁ। ତାହେଲେ ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖାବ ମୋର ଅନ୍ୟ ଏକ ମସ୍ତ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।